ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ବ୍ଲକ ଅଧ୍ୟକ୍ଷଙ୍କ ଭଣଜାକୁ ବିଭତ୍ସ ହତ୍ୟା। ପୁଣି ରାଜନୈତିକ ଆକ୍ରୋଶ ରୁ ଗଲା ଗୋଟିଏ ଅମୂଲ୍ୟ ଜୀବନ। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ରାଘବପୁର ଛକ ନିକଟରେ। ବ୍ଲକ ଅଧ୍ୟକ୍ଷଙ୍କ ଭଣଜା ଭାବିନୀପୁର ଗ୍ରାମର ପଙ୍କଜ ଗୌଡ଼କୁ କିଛି ଦୁର୍ବୃତ୍ତ ଗତକାଲି ସନ୍ଧ୍ୟା ସମୟରେ ରାଘବପୁର ଛକ ନିକଟରେ ଅତର୍କିତ ଭାବେ ଖଣ୍ଡାରେ ହାଣି ହତ୍ୟା କରିବାକୁ ଉଦ୍ୟମ କରୁଥିବା ସମୟରେ କିଛି ସ୍ଥାନୀୟ ଲୋକ ପାଟି କରିବାରୁ ଦୁର୍ବୃତ୍ତମାନେ ଛତ୍ରଭଙ୍ଗ ଦେଇଥିଲେ। ସ୍ଥାନୀୟ କିଛି ଲୋକଙ୍କ ସାହାଯ୍ୟରେ ପଙ୍କଜକୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସନ୍ଧ୍ୟାବେଳୁ ଫୋନ୍ କରିଥିଲେ, ତାଙ୍କେ ଗୁଣ୍ଡା ଧରି ଯାଇଛନ୍ତି ବୋଲି ମୋତେ ନିଜେ କହିଛନ୍ତି ତାଙ୍କେ। ତାପରେ ଫୋନ୍ କାଟିଦେଲେ। ତାପରେ ସେ ଭାଗ୍ୟ ଗୌଡ଼ ତାଙ୍କୁ ଫାଶୀ କୁଣ୍ଡରେ ଝୁଲେଇଲା ଯାଏ ମୋର ବାଇଦା। ତାଙ୍କୁ କାହାକୁ ଛାଡ଼ନି। କୁଆଡ଼େ ଯାଉଥିଲେ ମୁଁ ତ ଜାଣିନି, ବାଇକ୍ରେ ହିଁ ଯାଉଥିଲେ ତାଙ୍କେ। ତାଙ୍କେ ମୋ ପାଖକୁ ଫୋନ୍ କରି କହିଛନ୍ତି ଗୁଣ୍ଡା ଧରି ଆଇଛନ୍ତି ବୋଲି। ତିନି ଜଣ ତାଙ୍କେ ଯାଇଛନ୍ତି। ତିନି ଜଣ ଭିତରେ ମୋ ପାଖକୁ ଆଉ ଫୋନ୍ କରିନାହାନ୍ତି, କହିନାହାନ୍ତି, କିଛି ନାହିଁ। କେଉଁ ଜାଗାରେ ମୁଁ ଦେଖିନି, କିଛି ନାହିଁ। ଶତ୍ରୁତା କିଛି ନାହିଁ ତାଙ୍କର, ପୂର୍ବତନ ରାଗ, ଗାଁ କଥାରେ ଖାଲି ଶତ୍ରୁତା, ଆଉ କିଛି ନାହିଁ। ମୋ ସ୍ୱାମୀ କିଛି କରିନାହାନ୍ତି, ତାଙ୍କ ନାଁରେ କାହାର କିଛି କ୍ଷତି କରିନାହାନ୍ତି। ତାଙ୍କେ ଯିବ ଖାଲି ଆଗରୁ ତାଙ୍କେ ଧମକ ଦେଇଥିଲେ ମାରିଦେ ଜୀବନରୁ ବୋଲି। ମୁଁ ୱାଇସିକି ଆଗରେ ଯାଇକିରି କମ୍ପ୍ଲେନ୍ କରିଥିଲି, ସେ ୱାଇସି ମୋ କଥା କାହିଁକି ଶୁଣିନଥିଲେ? ଥାନାରେ ମୁଁ ଏଫଆଇଆର ଦେଇଥିଲି, ସେ ୱାଇସି ମୋ କଥା କିଛି ମାନିନଥିଲେ, କହିନଥିଲେ, ଶୁଣିନଥିଲେ। ମୁଁ ଏଫଆଇଆର ଦେଇଥିଲି 1 ତାରିଖ 2 ତାରିଖ ଦିନ ଯାଇ ଏଫଆଇଆର ଦେଇଥିଲି। ତାଙ୍କେ ମାରିବାକୁ ଧମକ ଆସିଥିଲେ, ମୋ ଘରକୁ ଖଣ୍ଡା ଧରି ଆସିଥିଲେ ଧମକ ଦେଇ ମୋତେ 1 ତାରିଖ ଦିନ। 1 ତାରିଖ ଦିନ ଆସିଥିଲେ ମୋ ଘରକୁ ମାରିଦେବାକୁ ତାଙ୍କେ। ମୁଁ ଥାନାରେ ଏଫଆଇଆର ଦେଇଥିଲି, ୱାଇସି କିଛି ଆକ୍ସନ୍ ନେଇନଥିଲେ କାହିଁକି? ମୁଁ 5 ନ 6 ନକୁ ନାଇରେ ଏଫଆଇଆର ଦେଇଥିଲି, ଆକ୍ସନ୍ କିଛି କରିନଥିଲେ, ନେଇନଥିଲେ। ସେମାନଙ୍କର ସାହସ ବଢ଼ିକିରି ତାଙ୍କେ ଲୋକ ଲଗେଇ ଦେଇଛନ୍ତି। ମୋତେ କିଛି କୁହନି ଆଉ।
ପ୍ରକାଶ ଥାଉକି, ଗତ ପଞ୍ଚାୟତ ନିର୍ବାଚନରେ ପଙ୍କଜ ବିଜେଡି ପାଇଁ ଏକ ସକ୍ରିୟ କର୍ମୀ ରୂପରେ କାର୍ଯ୍ୟ କରି ବିଜେଡି ପାଇଁ ସଂଗଠନ କରୁଥିଲେ। କିନ୍ତୁ କିଛି ରାଜନୈତିକ ନେତା ଏହାକୁ ହଜମ ନ କରିପାରି ଏ ପରିପ୍ରେକ୍ଷୀରେ ପଙ୍କଜକୁ ହତ୍ୟା କରିଥିବା ଆଲୋଚନା ହେଉଛି। କିନ୍ତୁ କିଛି ରାଜନୈତିକ ନେତା ଏହାକୁ ହଜମ ନ କରିପାରି ଏପରି ପଦକ୍ଷେପ ନେଇ ପଙ୍କଜକୁ ହତ୍ୟା କରିଥିବା ଆଲୋଚନା ହେଉଛି। ବର୍ତ୍ତମାନ ସୁଦ୍ଧା ବେଗୁନିଆପଡ଼ା ଥାନାରେ ଏତଲା ହୋଇନଥିବା ବେଳେ ଘଟଣାସ୍ଥଳରେ ବେଗୁନିଆପଡ଼ା ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଗଞ୍ଜାମର ଭଗବତୀ ପାଢ଼ୀଙ୍କ ସହ ପୁରୁଷୋତ୍ତମପୁର ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଅ ନ୍ୟୁଜ୍।